ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ଗ୍ରାମ ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ଥିବା ମା ତାରିଣୀଙ୍କ ମନ୍ଦିରରେ ନବମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ଅପରାହ୍ନରେ 108 ଜଣ ମହିଳା ରାମିଆଳ ନଦୀରୁ କଳସୀରେ ପାଣି ଆଣି ମାଙ୍କର ଯଜ୍ଞ ସ୍ଥଳରେ ସ୍ଥାପନ କରି ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଳୁତୁମା ଗ୍ରାମ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଏହି ଯଜ୍ଞରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଓ କୃପା ଲାଭ କରିଥିଲେ। ଏହି ହୋମ କାର୍ଯ୍ୟରେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ନଳିନୀ ରଥ ଓ ତାଙ୍କର ପତ୍ନୀ ମଧୁସ୍ମିତା ନନ୍ଦ କର୍ତ୍ତା ଭାବେ ହୋମ ଯଜ୍ଞ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଅଗ୍ନି ସ୍ଥାପନ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ଓ ଚଣ୍ଡୀ ପାଠ ସହିତ ସମସ୍ତ ଦେବାଦେବୀଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥିଲା। ଗୁରୁବାର ଦିନ ପୂର୍ଣ୍ଣ ଆହୁତି ସହ ହରିହାଟର ବ୍ୟବସ୍ଥା ହୋଇଥିବାର କମିଟି ପକ୍ଷରୁ ଜଣାଯାଇଛି। ଏହି ହୋମ କାର୍ଯ୍ୟ ପଣ୍ଡିତ ମନୋଜ କୁମାର ପଣ୍ଡା ଓ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା।
Bureau report, Rio news.